ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। 2 ଘଣ୍ଟା ଧରି ଚାଲିଲା ବୋମା ବର୍ଷଣ। ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଉପରେ ଆମେରିକାର ବଡ଼ ଧରଣର air strike. US central commander କହିବା ଅନୁଯାୟୀ 2 ଘଣ୍ଟା ଧରି ଚାଲିଥିବା ଏହି ଆକ୍ରମଣରେ ଇରାନର ଏକାଧିକ ସାମରିକ କେନ୍ଦ୍ର ଧ୍ୱଂସ ପାଇଥିବା କୁହାଯାଉଛି। ଏହା ପୂର୍ବରୁ ଇରାନ ଆମେରିକାର ଜୋର୍ଡାନ ସାମରିକ ବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା, ଯାହାକୁ ଆମେରିକା ତରଫରୁ ସରପ୍ରାଇଜ୍ ଆଟାକ୍ ବୋଲି କୁହାଯାଇଥିଲା।
ମଙ୍ଗଳବାରର ଆଟାକ୍, ବୁଧବାର ରାତିର କାଉଣ୍ଟର ଆଟାକ୍। ମଙ୍ଗଳବାର ଜୋର୍ଡାନର ଆମେରିକା ସେନା ବେସ୍ ଉପରେ ଇରାନ ଆଟାକ୍ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେରିକା ଇରାନ ଉପରେ ଘନ ଘନ ଆଟାକ୍ କରିଛି, 2 ଘଣ୍ଟା ଆଟାକ୍ କରିଛି। କିନ୍ତୁ ବଡ଼ କଥା ହେଲା ଯେ ଏଥିରେ ଇରାନର ବହୁତ କିଛି କ୍ଷତି ହୋଇଥିବା କଥା ଏବଂ ଗୁଡ଼ାଏ ଜାଗାକୁ ମଧ୍ୟ ସେ ଟାର୍ଗେଟ୍ କରିଥିଲା ଆମେରିକା। ଏନେଇ ମଧ୍ୟ ଯେଉଁ ଟ୍ରମ୍ପ ଯେଉଁ କଥା କହିଛନ୍ତି ଯେ ଆଗକୁ ମଧ୍ୟ ସ୍ଥିତି ଆହୁରି ଗମ୍ଭୀର ହେବ, ଅର୍ଥ ଆଗକୁ ଆଟାକ୍ ଆହୁରି ଜୋରଦାର କରାଯିବ, ଏହାକୁ ସରପ୍ରାଇଜ୍ ଆଟାକ୍ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି।
ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବୁଧବାର ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଏହି ବୋମା ବର୍ଷଣ ଜାରି ରହିଥିଲା। ଆମେରିକା ସେନା ଇରାନର ମିଲିଟାରୀ ବେସ୍ ସହ ଏକାଧିକ ସ୍ଥାନକୁ ଟାର୍ଗେଟ କରିଥିଲା। ମଙ୍ଗଳବାର ଇରାନ ପକ୍ଷରୁ ଆମେରିକା ସେନା ଉପରେ ହୋଇଥିବା ମିସାଇଲ୍ ଆକ୍ରମଣର ଜବାବରେ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଚେତାବନୀ ଦେଇ କହିଥିଲେ ଯେ ଇରାନକୁ ଶକ୍ତ ଆଘାତ ଦିଆଯିବ।
ସେ ଭିଡ଼ିଓ ଆମେରିକା ସେଣ୍ଟ୍ରାଲ କମାଣ୍ଡ ତରଫରୁ ମଧ୍ୟ ଜାରି କରାଯାଇଛି ଯେ ପ୍ରକୃତରେ କେମିତି ହୋଇଥିଲା ଆଟାକ୍। ଆପଣ ଦେଖନ୍ତୁ, ଯେତେବେଳେ ପୁରା ଆଟାକ୍ କରାଯାଇଛି ଇରାନର ସାମରିକ ବେସ୍ କଥା କୁହନ୍ତୁ, ଡ୍ରୋନ୍ ଭଣ୍ଡାର କଥା କୁହନ୍ତୁ ଏବଂ ଯେଉଁ ଯେଉଁ ସାମରିକ ବେସ୍ ରହିଛି ସେସବୁ ଅଞ୍ଚଳରେ ଆଟାକ୍ କରାଯାଇଛି। ଇଏ ହେଉଛି 2 ଘଣ୍ଟା ଭିତରେ ଘନ ଘନ ଆଟାକ୍ କରାଯାଇଛି ଏବଂ ଶତାଧିକ ମିଜାଇଲ୍ ଆଟାକ୍ ମଧ୍ୟ କରାଯାଇଛି, ଯେଉଁଥିରେ ଅନେକ କିଛି କ୍ଷତିଗ୍ରସ୍ତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ପୁରା ଆରମ୍ଭ ପ୍ରକ୍ରିୟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁକିଛିର ଭିଡ଼ିଓ ବା ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ପ୍ରଥମେ ଆଟାକ୍, ଯେଉଁ ଯୁଦ୍ଧ ବିମାନ ବାହାରିବାର ଦୃଶ୍ୟ ବା ତାକୁ କେମିତି ଭାବରେ ବାହାର କରାଯାଇଥିଲା ଏବଂ ତାକୁ ଆକାଶ ନେଇ ଇରାନ ସୀମା ପାଖାପାଖି ନିଆଯାଇଥିଲା ଏବଂ ଗୋଟିକ ପରେ ଗୋଟିଏ ଟାର୍ଗେଟକୁ ଟାର୍ଗେଟ କରାଯାଇଥିଲା। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ଏକାଧିକ ଟାର୍ଗେଟ କରାଯାଇଛି।
ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବାକୁ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ଜାରି ରହିଛି, ଅନ୍ୟପଟେ କିନ୍ତୁ ଆମେରିକା ଇରାନ ଉପରେ କରିଚାଲିଛି ଜୋରଦାର ଆକ୍ରମଣ। ଇରାନ ମଧ୍ୟ ଜବାବ ଦେବାରେ ଆଦୌ ପଛଘୁଞ୍ଚା ଦେଉନି। ଏଭଳି ପରିସ୍ଥିତିରେ ବିଶ୍ୱରେ ପୁଣି ଏକ ବଡ଼ ସଙ୍କଟର ଆଶଙ୍କା ବଢ଼ିବାରେ ଲାଗିଛି। Bureau report, News 18 Odia.